ଆଜି ଅଫିସରୁ ଗୋଟେ କାମ ସାରିକି ରିଟର୍ନ କରୁ କରୁ ଟିକେ ଲେଟ୍ ହେଇଗଲା। ଆଉ ମୁଁ ଆଜି ହାଫ୍ ଡେ ନେଇଥିଲି। କ'ଣ ପାଇଁ ନା ଆଜି ଗୋଟେ ଜାଗାକୁ ମୋତେ ଯିବାର ଥିଲା। ତ ସମସ୍ତଙ୍କୁ ମୁଁ କହିଥିଲି ଗଲା ସର୍ଟସରେ କି ଆଜି ଟିକେ ମାମୁଁ ଘରକୁ ଯିବାକୁ ପଡ଼ିବ। କ'ଣ ପାଇଁ ନା ମାମୁଁ ପୁଅଙ୍କର 16 ପାଲା ଅଛି। ତ ଯାଉ ଯାଉ ଟିକେ ଲେଟ୍ ହେଇଗଲା, ଯେଉଁଥିପାଇଁ କି ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା। ତ ଯଜ୍ଞ କଣ୍ଟିନ୍ୟୁ ଚାଲିଥିଲା। ଆଉ କିଛି ଟାଇମ୍ ପରେ ପୁଷ୍ପାଞ୍ଜଳି ଆଉ ବିସର୍ଜନ ହେବ। ତାପରେ ମୁଁ ସବୁ କାମ ସରିଲା ପରେ ପୁଷ୍ପାଞ୍ଜଳି ଦେଇ ଦେଇଥିଲି, ନନାଙ୍କଠୁ ଆଶୀର୍ବାଦ ବି ନେଇଗଲି। ତାପରେ ମୁଁ ରେଡ଼ି ହେଇଥିଲି ମେନ୍ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଶିରିଣୀ ଭୋଗ କିମ୍ବା ପଞ୍ଚାମୃତ ଭୋଗ ଖାଇବା ପାଇଁ। ତ ଯେଉଁମାନଙ୍କୁ ପୂଜା ପରେ ଏଇ ପଞ୍ଚାମୃତ ଭୋଗ ଖାଇବା ପାଇଁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ତାପରେ ସବୁ ଭୋଗ ଖାଇସାରିଲା ପରେ ମୁଁ ଯାଇଥିଲି ଟିକେ ଦେଖିବା ପାଇଁ ଯେଉଁଠି ଡେକୋରେସନ୍ ଆଉ ରୋଷେଇ ଆଇଟମ୍ ସବୁ ହେଉଛି। ଦେଖିପାରୁଥିବେ, ଷ୍ଟେଜ୍ ଡେକୋରେସନ୍ ଷ୍ଟାର୍ଟ ହେଇଯାଇଛି ଆଉ ରୋଷେଇ ଆଇଟମ୍ ବି ଜୋରଦାର ଚାଲିଛି। ଆଉ ଆଇଟମ୍ ସବୁ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି। ତାପରେ ପୂଜା ସରିଲା ପରେ ବହୁତ ବୋରିଂ ଲାଗୁଥିଲା ଘରେ, ତ ଭାବିଲି ଟିକେ ବୁଲିକି ଆମେ ସାନଘାଗରା ଜୁଡ଼ିଆ ଘାଟିରୁ ପଳେଇ ଆସିବୁ। ତ ମାମୁଁ ପୁଅ ଆଉ ମୁଁ ଗଲୁ, ଟିକେ ବୁଲିକି ଟିକେ ରିଟର୍ନ କଲୁ ପୁଣି ଘରକୁ। ଆଉ ଇଭିନିଂ ଟାଇମ୍ରେ ଡେକୋରେସନ୍ ସବୁ କମ୍ପ୍ଲିଟ୍ ହେଇଯାଇଥିଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ଆଉ ମାମୁଁ ପୁଅ ବି ପୁରା ରେଡ଼ି ହେଇକି ଷ୍ଟେଜ୍ ଉପରେ ଅଛି। 16 ପାଲା ମାନେ ସିଓର ପାଲାଟା ତ କମ୍ପଲସରି ହେବ, ତ ପାଲା ବି ଚାଲିଛି ସାଇଡ଼୍ରେ। ତାପରେ ମୁଁ ଆପଣଙ୍କୁ ଫାଇନାଲି ଯେଉଁଟାକି ଖାଇବା ଆଇଟମ୍ ସବୁ ଦେଖେଇ ଦେଉଛି। ଆଉ ଏଠି ସବୁ ପାଣି ବୋଟଲ, ତା ସାଇଡ଼୍ରେ ସବୁ କ୍ଷୀରି, ଯେଉଁଟାକି ଝିଲ୍ଲିବାଲା କ୍ଷୀରି, ଆଉ ବହୁତ ଟାଇପ୍ର ଆଇଟମ୍ ଥିଲା, ଯେଉଁଟାକି ମୁଁ କହିପାରିବିନି, ଆପଣ ବାସ୍ ଭିଡ଼ିଓ ଥ୍ରୋରେ ଦେଖିଦିଅନ୍ତୁ। ତ ଆଇଟମ୍ ସବୁ ଦେଖିଲି, ବାସ୍ ଇଚ୍ଛା ହେଲା କି ଆଜି ଟିକେ ମେନ୍ କୋର୍ସ କମ୍ ଖାଇବି, ଷ୍ଟାର୍ଟର ଆଇଟମ୍ ଟିକେ ଖାଇବି। ତ ମୁଁ ଟିକେ ଜଲ୍ଦି ଡିନର୍ କରିଦେଇକି ରୁମ୍କୁ ରିଟର୍ନ କରି ଆସିଥିଲି। କ'ଣ ପାଇଁ ନା ପୁଣି ଆଉଥରେ ସକାଳୁ ଉଠିକି ଆଜ୍ ୟୁଜୁଆଲ୍ ଅଫିସ୍ ଯିବାକୁ ପଡ଼ିବ, ନହେଲେ ସବୁ କାମ ପୁଣି ଲେଟ୍ ହେଇଯିବ। ତ ମୁଁ ଡିନର୍ କରିସାରିକି ରିଟର୍ନ ପଳେଇ ଆସିଥିଲି ରୁମ୍କୁ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ।